ପ୍ରତିବର୍ଷ ଭଳି ଚଳିତ ବର୍ଷ ଶୀତ ଋତୁରେ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଛି। ତା ସାଙ୍ଗକୁ ଚିଲିକା ଉପକୂଳ ବିଲ ଏବଂ ଜଳାଶୟଗୁଡ଼ିକରେ ପକ୍ଷୀ ଆସି ଖାଦ୍ୟ ସଂଗ୍ରହ କରିଥାନ୍ତି। ବିଦେଶାଗତ ପକ୍ଷୀଙ୍କ ଆଗମନ ଦେଖି ପକ୍ଷୀ ଶିକାରୀ ମଧ୍ୟ ସକ୍ରିୟ ହେଉଛନ୍ତି। ବିଶେଷ କରି ଫ୍ଲୋରାଡିନ୍ ନାମକ ବିଷ କଇଁ ବେଣ୍ଟରେ ମିଶାଇ ପକ୍ଷୀ ଶିକାର କରିବାରେ ଲାଗିଛନ୍ତି ଶିକାରୀ। ଶିକାରୀ ପକ୍ଷୀକୁ ବଜାରରେ ଭଲ ଦରରେ ବିକ୍ରି କରୁଛି। ଶନିବାର ବ୍ରହ୍ମଗିରି ରେଞ୍ଜ ଖଜୁରିଆରେ ବ୍ରହ୍ମଗିରି ବନ ବିଭାଗ ଏକ ସଚେତନତା କାର୍ଯ୍ୟକ୍ରମ ସାରି ଫେରିବା ବେଳେ ଘଟକୁଡ଼ି ଗାଁ ନିକଟ ରାସ୍ତାରେ 3 ଜଣ ଏକ ବ୍ୟାଗ୍ ଧରି ଯାଉଥିଲେ। ବନ ବିଭାଗ କର୍ମଚାରୀଙ୍କର ସନ୍ଦେହ ହେବାରୁ ତାଙ୍କୁ ଗୋଡ଼ାଇଥିଲେ ଏବଂ ଶିକାରୀ ସେହି ବ୍ୟାଗ୍ ଫିଙ୍ଗି ଖସି ଯାଇଥିଲେ। ସେହି ବ୍ୟାଗ୍ରୁ 14ଟି ମୃତ ପକ୍ଷୀ ଜବତ କରିବା ସହ ଏକ ସ୍କୁଟି ଏବଂ ମୋବାଇଲ ଛାଡ଼ି ପଳାଇଥିଲେ। ବନ ବିଭାଗ ସ୍କୁଟି ଏବଂ ମୋବାଇଲ ଜବତ କରିଛି। ମୋବାଇଲକୁ ଟ୍ରାକ୍ କରି ଆସାମୀକୁ ଧରାଯିବ ବୋଲି ରେଞ୍ଜ ଅଧିକାରୀ ଚନ୍ଦ୍ରଶେଖର ସାହୁ କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।